आपकी सेहत का ख्याल रखने के लिए हम लाए हैं होमफिल्स प्योर स्पाइसेस, हर दाने में स्वाद और शुद्धता का एहसास।
ଯିବା ଆମ ବାଙ୍କୀର ଏକ ଅବହେଳିତ ମନ୍ଦିରର କଥା କହିବା, କାରଣ ଆମ ଚ୍ୟାନେଲ ଆମ କଥା କହେ, ଆମ ବାଙ୍କୀ ମାଟିର କଥା କହେ। ବାଙ୍କୀର ବୈଦେଶ୍ୱର ତ୍ରିକୂଟ ଧାମର ପାଦଦେଶରେ ମା ଦୁର୍ଗାଙ୍କ ମନ୍ଦିର। ଏହି ମନ୍ଦିର ଆଜି ଅବହେଳିତ ହୋଇଯାଇଛି। ଆମ ରିପୋର୍ଟର ପ୍ରତାପ ନାୟକ ସେଠାକୁ ଯାଇଛନ୍ତି ଏବଂ ତା'ର ସ୍ଥିତି ପରଖିଛନ୍ତି ଏବଂ ଏହାର ବାସ୍ତବ ଚିତ୍ର ଆମେ ଆପଣମାନଙ୍କୁ ଦେଖାଉଛୁ। ଆପଣଙ୍କର ସହଯୋଗ ଏବଂ ସାହାଯ୍ୟ ମଧ୍ୟ କାମନା କରୁଛୁ, କାରଣ ଆମ କଳା ସଂସ୍କୃତିକୁ ଉଜ୍ଜୀବିତ ରଖିବା ପାଇଁ ଆମକୁ ମଧ୍ୟ ଆଗକୁ ଆସିବା ଦରକାର। ଗୋଟିଏ ପଥରରେ ନିର୍ମିତ ଏହି ମନ୍ଦିର ବର୍ତ୍ତମାନ ଅବହେଳିତ। କେନ୍ଦ୍ର ସରକାର ଏହି ମନ୍ଦିରକୁ ନିଜ ଆୟତ୍ତକୁ ନେଇଛନ୍ତି। ମା ଦୁର୍ଗାଙ୍କର ପ୍ରୀତି ମୂର୍ତ୍ତି ଏଠାରେ ପୂଜା ଅର୍ଚ୍ଚନା କରାଯାଏ। 12 ବର୍ଷ ତଳେ ଏହି ମନ୍ଦିରର ରକ୍ଷଣାବେକ୍ଷଣ ପାଇଁ ଯେଉଁ କର୍ମଚାରୀ ନିଯୁକ୍ତି ଥିଲେ, ତାଙ୍କର ସମୟ ଅବଧି ଶେଷ ହୋଇଗଲା ପରେ ତାଙ୍କ ଜାଗା ଏବେ ଖାଲି ପଡ଼ିଛି। କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ଏଥିପ୍ରତି ଯେମିତି କାହାର ନିଘା ଏବଂ ଦର୍ଶନ ମଧ୍ୟ ପଡ଼ୁନାହିଁ। କେହି ମଧ୍ୟ ଏଥିପ୍ରତି ଧ୍ୟାନ ମଧ୍ୟ ଦେଉନାହାନ୍ତି। ଦୂର ଦୂରାନ୍ତରୁ ଅନେକ ଦର୍ଶକ ଏଠାକୁ ଛୁଟି ଆସନ୍ତି, ଅନେକ ଭକ୍ତବୃନ୍ଦ ମଧ୍ୟ ଏଠାକୁ ଚାଲି ଆସନ୍ତି। ବିବାହ ବ୍ରତ ଭଳି କାର୍ଯ୍ୟକ୍ରମ ମଧ୍ୟ ଏଠାରେ ଅନୁଷ୍ଠିତ ହୁଏ। ମାତ୍ର ବଡ଼ ଦୁଃଖର ବିଷୟ, ଏ ଜାଗାକୁ ଆଜି ପର୍ଯ୍ୟନ୍ତ ପାନୀୟ ଜଳର ବ୍ୟବସ୍ଥା ମଧ୍ୟ କରାଯାଇପାରିନାହିଁ। ବିବାହ ପାଇଁ ମଣ୍ଡପଟିଏ ନାହିଁ କିମ୍ବା ସରଞ୍ଜାମ ରକ୍ଷଣାବେକ୍ଷଣ ପାଇଁ ଘରଟିଏ ବି ନାହିଁ। ଏସବୁ ଅସୁବିଧାକୁ ମେଣ୍ଟାଇ ପାରିନାହାନ୍ତି ଖୋଦ୍ ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାର। ତ୍ରିକୂଟ ଧାମକୁ ପର୍ଯ୍ୟଟନର ମାନ୍ୟତା ଦିଆଯାଇଥିଲେ ମଧ୍ୟ ଏହା ସମୁଦ୍ରକୁ ଶଙ୍ଖେ। ତ୍ରିକୂଟ ଧାମକୁ ଆସୁଥିବା ଦର୍ଶକ ଭାରି ହନ୍ତସନ୍ତ ହେଉଛନ୍ତି। ଏ ଜାଗାକୁ ଆସିବା ପାଇଁ ଗମନାଗମନର ରାସ୍ତା ମଧ୍ୟ ନାହିଁ। ପିଇବା ପାଇଁ ପାନୀୟ ଜଳ ତ ସାତ ସପନ। ଆଲୋକୀକରଣ ମଧ୍ୟ ଏତେ ଭଲ ଭାବରେ କରାଯାଇ ନାହିଁ କିମ୍ବା ନଥିଲା ଭଳିଆ ମଧ୍ୟ। ଏ ଜାଗାରେ 12 ମାସରେ 13 ପର୍ବ, ତାକୁ ଆଖି ଆଗରେ ରଖି ପ୍ରଶାସନ ସେଭଳି ତତ୍ପରତା ଦେଖାଉନଥିବା ମଧ୍ୟ ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ବାଙ୍କୀର ପର୍ଯ୍ୟଟନ କ୍ଷେତ୍ରରେ ଏହା ସୁନାମ ଅର୍ଜନ କରିବା ପାଇଁ ଯେମିତି ଗୋଟିଏ ପାଦ ପଛରେ ରହିଯାଇଛି। ତେଣୁ ଆମେ ଅନୁରୋଧ କରୁଛୁ ନେତୃବୃନ୍ଦଙ୍କୁ, ରାଜନୈତିକ ବ୍ୟକ୍ତିବିଶେଷଙ୍କୁ ଏବଂ ବାଙ୍କୀ ପ୍ରଶାସନକୁ, ଏହି ମନ୍ଦିରର ରକ୍ଷଣାବେକ୍ଷଣ ଏବଂ ଉନ୍ନତି ଦିଗରେ ତତ୍ପରତା ପ୍ରକାଶ କଲେ ଆମ ବାଙ୍କୀ ସାରା ଓଡ଼ିଶା ମାନଚିତ୍ରରେ ଏକ ଧାର୍ମିକ ସ୍ଥଳର ଜାଗା ନେଇପାରିବ ବୋଲି ଆଶା କରାଯାଉଛି। ତେଣୁ ବହୁ ବୁଦ୍ଧିଜୀବୀ ମଧ୍ୟ ଏଥିପାଇଁ କ୍ଷୋଭ ପ୍ରକାଶ କରିଛନ୍ତି। ତେଣୁ ଏଭଳି ଏକ ଚିତ୍ରକୁ ଆମ ଆଗରେ ଆମକୁ ଏବଂ ଆମ ବାଙ୍କିବାସୀଙ୍କୁ ଦେଖାଇଥିବାରୁ ଆମେ ଆମ ରିପୋର୍ଟର ପ୍ରତାପ ନାୟକଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରୁଛୁ। ଏବେ କଥା ରହିଲା, ଏହି ଭିଡ଼ିଓଟିକୁ ଆମେ ପ୍ରବଳରୁ ପ୍ରବଳ ମାତ୍ରାରେ ସେୟାର କରିବା ଏବଂ ଆମ ବାଙ୍କି ବୈଦେଶ୍ୱର ଏହି ଦୁର୍ଗା ମନ୍ଦିରକୁ କିଭଳି ଭାବରେ ସରକାରଙ୍କର ଦୃଷ୍ଟିଗୋଚରକୁ ଆଣିପାରିବା ଏବଂ ସରକାର ଏହା ପ୍ରତି ଦୃଷ୍ଟି ଦେବେ ଏବଂ ଏହା ଆମ ବାଙ୍କି ପର୍ଯ୍ୟଟନ ମାନସ ଚିତ୍ରରେ ଯେମିତି ଏକ ସ୍ୱତନ୍ତ୍ର ଜାଗା ସୃଷ୍ଟି କରିପାରିବ, ସେଥିପାଇଁ ଆମେ ସମସ୍ତେ ଯତ୍ନବାନ ହେବା। ବାଙ୍କିରୁ ପ୍ରତାପ ନାୟକଙ୍କ ରିପୋର୍ଟ, ସଂଯୋଗ ମିଡ଼ିଆ।